ଜେଜେମା ଷ୍ଟାଇଲର ଫୁଲକୋବି ଆଳୁ ତରକାରୀ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହେଲା। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଫୁଲକୋବି ଆଳୁ ତରକାରୀ ଜେଜେମା ଷ୍ଟାଇଲରେ। ଦେଖନ୍ତୁ, ମୁଁ କିଛି ଆଳୁ କାଟିକି ନେଇଯାଇଛି, କିଛି ଫୁଲକୋବି ନେଇଛି, ପିଆଜ, କିଛି ଟମାଟୋ, ସନଫ୍ଲାୱାର ଅଏଲ୍, ଅଦା ରସୁଣ ଜିରା ପେଷ୍ଟ, କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କେମିତି ରୋଷେଇ ହେଉଛି ଫୁଲକୋବି ଆଳୁର ତରକାରୀ ଜେଜେମା ଷ୍ଟାଇଲରେ। କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ କଡ଼େଇରେ କିଛି ତେଲ ଦେବା। ତେଲ ବି ଗରମ ହେଇ ଆସିଲାଣି। ଆମେ ଏବେ ଫୁଲକୋବି ଆଳୁକୁ ପକାଇଦେବା। କିଛି ହଳଦୀ ପକାଇଦେବା। କିଛି ଲୁଣ ପକାଇଦେବା। ତାପରେ ଭଲସେ ଟିକେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଫୁଲକୋବି ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଆମେ କାଢ଼ିଦେବା। କାଢ଼ିଦେବା ଆମେ। ଫୁଲକୋବି ଆଳୁ ଭଜା ସରିଯାଇଛି।
କଡ଼େଇ ବି ବସେଇ ଦେଇଛି, କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଯାଇଛି, ଆମେ ଏବେ ତେଲ ଦେଇଦେବା। କଡ଼େଇର ତେଲ କିଛି ସମୟ ପାଇଁ ଗରମ ଛାଡ଼ିଦେବା। ତେଲ ଫାଇନାଲ ଗରମ ହେଇଛି, ଆମେ ପିଆଜ ପକାଇଦେବା। ତ ପିଆଜ ହେଇଗଲାଣି ପୁରା ରେଡ଼ି। ଅଦା, ରସୁଣ, ଲଙ୍କା ପେଷ୍ଟ, ଟିକେ ଲଙ୍କା ଜିରା ଦେବା। ମସଲା ଟିକେ ମିଶିବା ପାଇଁ ଟିକେ ପାଣି ଦେଇଦେବା। ମସଲା ମିଶି ମସଲା ମିଶିଗଲା। ହଳଦୀ ପକାଇଦେବା। ମସଲା ବଢ଼ିଆ ସେ କଷିଗଲାଣି, ତେଲ ବାହାରିଲାଣି। କାଟିକି ରଖିଥିବା ଟମାଟୋ ପକାଇଦେବା। ଲୁଣ ପକେଇଥିଲା, ଅଳ୍ପ ପକେଇବା। ଟିକେ ଟମାଟୋ ସିଝିବା ପାଇଁ ପାଣି ଦେଇଦେବା। ତାକୁ ଟିକେ ମସଲା କିଛି ସମୟ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ମସଲା ଘୋଡ଼େଇ ଦେବା। ଟମାଟୋ ଆମର ବଢ଼ିଆ ସେ ସିଝି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ମସଲା ଲାଲ।
ମସଲା ପୁରା ରେଡ଼ି ହେଇଗଲାଣି। ମସଲା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଆମେ ଫୁଲକୋବି ଆଳୁ ପକାଇଦେବା। ତାପରେ ତାକୁ ଭଲସେ ଟିକେ କଷିବା। ଦେଖନ୍ତୁ, ଆମେ ମସଲା ଭଲସେ କଷିଦେବା। କଷିବା କିଛି ସମୟ। ଦେଖନ୍ତୁ, ଆମର ଫୁଲକୋବି ଆଳୁ ପୁରା ଭଲସେ କଷି ହେଇ ଆସିଲାଣି। ଆମେ ଏବେ ପାଣି ଦେଇଦେବା। ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇଦେଇଛି। ଦେଖନ୍ତୁ, କଲର୍ କେମିତି ଆସିଛି। ଦେଖନ୍ତୁ, କେତେ ସୁନ୍ଦର। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଫୁଟିଲାଣି। ଆଉ ଟିକେ ଫୁଟିବା ପାଇଁ ଭଲସେ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଭାବରେ ଫୁଟି ସାରିଲାଣି। ଆମେ ଏବେ ଟିକେ ଦେଖିଦେବା ତରକାରୀ କେମିତି। ଫାଇନାଲି ଆମର ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଜେଜେମା ଷ୍ଟାଇଲର ଫୁଲକୋବି ଆଳୁ ତରକାରୀ ଆପଣମାନଙ୍କୁ କେମିତି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।